ପାର୍ଟି ନେତାମାନେ ଟାଣି ନେବାକୁ ଉଦ୍ୟମ କରିଥିଲେ, ଏଭଳି ଏକ ଅଭିଯୋଗ ମଧ୍ୟ ଆସିଥିଲା। ତୁଷାରକାନ୍ତି ବେହେରା ଅଭିଯୋଗ କରିଥିଲେ। ଏବେ ଅରୁଣ ସାହୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଯେତେବେଳେ ଜୟଦେବ ବାଲିପାଟଣା ବିଧାୟକ ଭୋଟ ଦେବାକୁ ଯାଉଥିଲେ ଆମର ଲାଷ୍ଟ ଗ୍ରୁପ ସାଥିରେ, ସେତେବେଳେ କେହି ଜଣେ ଅଣବିଧାୟକ, ଜଣେ ଅତି ମୋଟାସୋଟା ହେଇକି ଜଣେ ଯୁବକ ନବାବୁଙ୍କୁ ଟଣାଟଣି କଲେ। ସେଇଥିପାଇଁ ସେଇଠି ଟିକେ ଧସ୍ତାଧସ୍ତି ପେଲାପେଲି ହେଇଛି। ତେଣୁ ମୋର କହିବାର କଥା ହେଉଛି, ବିଧାନସଭା ଭିତରେ ରାଜ୍ୟସଭା ପାଇଁ ନିର୍ବାଚନ ହେଉଛି, ସେହି ସମୟରେ ଅଣବିଧାୟକ ପଶିବା ଏବଂ ଜଣେ ବିଧାୟକଙ୍କୁ ଟାଣିକି ଭିଡ଼ାଉଟରା କରିବା ଏବଂ ତାପରେ ଠେଲାପେଲା ଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା, ଏହା ଘୋର ନିନ୍ଦନୀୟ। ଇଏ ହେଉଛି ସ୍ପଷ୍ଟ ଦିବାଲୋକରେ, ଏଥିରେ ସ୍ପଷ୍ଟ ଦିବାଲୋକରେ ଆପଣଙ୍କର ଜଣେ ବିଧାୟକଙ୍କୁ ମାନେ ଟେକି ନେଇଯିବା ବା ଅପହରଣ କରି ବଳ ପ୍ରୟୋଗ କରି ତାଙ୍କ ଭୋଟକୁ ନେଇଯିବାର ଯେଉଁ ଦୁଃସାହସ କରୁଛନ୍ତି, ଏଇଟା କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି? ଇଏ ସର୍ବୋଚ୍ଚ ଗଣତାନ୍ତ୍ରିକ ମନ୍ଦିର ଗୋଟେ ରାଜ୍ୟର ହେଉଛି ସେ ବିଧାନସଭା। ସେଇ ଭିତରେ ଟାଇଟ୍ ସିକ୍ୟୁରିଟି ଭିତରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ଅଣ ବିଧାୟକ କେହି ଜଣେ ଦରାତ୍ମକାରୀ ଗୁଣ୍ଡାମାନେ ଆସି ଗୋଟେ ବିଧାୟକ ନେଇଯିବା କେତେ ଦୂର ଠିକ୍, ଏଇଟା ଓଡ଼ିଶାବାସୀ ବିଚାର କରିବେ। ଏହା ନିନ୍ଦନୀୟ, ଏହାକୁ କଡ଼ା ଭାଷାରେ ଭର୍ତ୍ସନା କରୁଛୁ। ନାଇଁ, ସେ ଲୋକଟି କିଏ ଆମେ ଜାଣିପାରୁନୁ, କିନ୍ତୁ ତା ପଛରେ ଆଉ କେତେ ଜଣ ଥିଲେ। କିନ୍ତୁ ଏଭଳି ଯେଉଁ ଔଦ୍ଧତ୍ୟପୂର୍ଣ୍ଣ ଆଚରଣ, ଇଏ ତ ଗଣତନ୍ତ୍ର ପ୍ରତି ଗୋଟେ କୁଠାରଘାତ, ନିର୍ମମ କୁଠାରଘାତ। ଓଡ଼ିଶାବାସୀ ଏହାକୁ ଦେଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏଭଳି ଦମନ ଲୀଳାକୁ ବିରୋଧ କରନ୍ତୁ।
କି ଅଣବିଧାୟକ କେବଳ ଥିଲା, ଆଉ ବିଧାୟକ କେହି ନଥିଲେ? ଅନ୍ୟ ବିଜେପି ବିଧାୟକ
ନାଇଁ, ତାପରେ ବିଜେପି ବିଧାୟକ ଦୌଡ଼ିକି ଆସିଲେ, ବିଜେଡ଼ିର ବିଧାୟକ ଗଲେ, ସେଠି ମଧ୍ୟ ଠେଲାପେଲା ହେଲା, କିନ୍ତୁ ଅଣ ବିଧାୟକ ଗୁଣ୍ଡାମାନେ ଆସିକି ପଶି ଆସିଥିଲେ।
କ'ଣ ନବ ମଲ୍ଲିକକୁ ସେମାନେ ନେବାକୁ ଉଦ୍ୟମ କରୁଥିଲେ?
ହଁ, ତାଙ୍କୁ ଟେକିକି ନେଇଯିବାକୁ ବାହାରିଥିଲେ।
ନବ ମଲ୍ଲିକ ଆପଣଙ୍କୁ ଧରାଛୁଆଁ ଦଉନଥିଲେ 2 ଦିନ ହବ ଆପଣ?
ନାଇଁ, ନବ ମଲ୍ଲିକ ଆସିକି ଆମ ବିଜେଡି ଯେଉଁ କ୍ୟାମ୍ପ ଏଇ କନଫରେନ୍ସ ହଲ୍ ହେଇଛି, ସେଠି ଆସିକି ଲାଷ୍ଟ 3 ଘଣ୍ଟା ହେଲା ଆମ ପାଖରେ ବସିଥିଲେ। ଯେତେବେଳେ ଭୋଟ ଦେବାକୁ ଯେଉଁ ଲାଷ୍ଟ ଗ୍ରୁପଟା ଆମର ଯାଉଥିଲେ, ସେ ଗଲାବେଳକୁ ତାଙ୍କୁ ଏଇଭଳି ଭାବରେ ଟେକି ନେବାର ଉଦ୍ୟମ କଲେ।
ଟେକି ନେଇଗଲେ।
ତାପରେ ଧସ୍ତାଧସ୍ତି ପେଲାପେଲି ଭିତରେ ନବ ମଲ୍ଲିକ ବୁଥ ଭିତରକୁ ପଶିଲେ। ଆଉ
ଆଚ୍ଛା,
ଠିକ ଅଛି।
ପ୍ରତିବାଦ କରିବେ।
ଆପଣଙ୍କ ସେ ଭୋଟଟା, ନବ ମଲ୍ଲିକଙ୍କ ଭୋଟଟା କ'ଣ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗଲା ନା ବିଜୁ ଜନତା ପାର୍ଟି ସପକ୍ଷରେ?
ମୁଁ ସେ ଭୋଟ ବୁଥ ଭିତରେ କାହାକୁ ଦେଲେ ଆମେ କହିପାରିବୁନୁ, କିନ୍ତୁ କଥା ହେଉଛି ଏଠି ଯେଉଁ ବିଜେପି ବାଲା ତାଙ୍କୁ ଯେଉଁଭଳି ଭାବରେ ଆଟାକ୍ କରିକି ନେଲେ, ଇଏ କ'ଣ ସ୍ପଷ୍ଟ ପ୍ରତୀୟମାନ ହେଉଛି। ସେଠି ସେ କହୁଥାନ୍ତି ଯେ ଆମକୁ ଭୋଟ ଦେବାକୁ ବାଧ୍ୟ, କ'ଣ ବି ସେ କହୁଥାନ୍ତି, ଏ କଥା ମୁଁ ବିଚାର କରିପାରୁନି।
ଆଗକୁ ପ୍ରତିବାଦ କରିବେ ଏ ଘଟଣା ନେଇ?
ଆଜ୍ଞା, ତୀବ୍ର ପ୍ରତିବାଦ ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ହେବ। କାହିଁକିନା ଗଣତାନ୍ତ୍ରିକ ପଦ୍ଧତି, ପ୍ରକ୍ରିୟା ଏବଂ ଗଣତନ୍ତ୍ର ଆଜି ଓଡ଼ିଶାରେ ବିପନ୍ନ।
ବିଧାୟକ, ବିଜେଡି ବିଧାୟକ ଅରୁଣ ସାହୁ ଥିଲେ। ଦେଖିବେ, ସେ ଯେଉଁ କିଛି ସମୟ ପୂର୍ବରୁ ଯେଉଁ ଘଟଣା ଘଟିଥିଲା ତାକୁ ନେଇ ମଧ୍ୟ କହୁଥିଲେ। ନବ ମଲ୍ଲିକ ଉପରେ ସମସ୍ତଙ୍କ ନଜର ଥିଲା ଯେ 3 ଦିନ ହେବ ସେ ମଧ୍ୟ ଆସୁନଥିଲେ, ଗତକାଲି ନୋଟିସ୍ କରାଯାଇଥିଲା, କିନ୍ତୁ ଆଜି ସେ ହଠାତ୍ ପହଞ୍ଚିଥିଲେ ଆଉ ବିଜେଡି ବିଧାୟକମାନଙ୍କ ସହିତ ସାମିଲ ହୋଇଥିଲେ। କିନ୍ତୁ ସେ ଯେତେବେଳେ ଭୋଟ ଦେବାକୁ ଯାଇଥିଲେ, ସେହି ସମୟରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ ମଧ୍ୟ ନିଜେ ବିଧାୟକ ଅରୁଣ ସାହୁ କହୁଥିଲେ। ତେଣୁ ସେ ବ୍ୟକ୍ତି କିଏ ଯିଏ ନେବାକୁ ମଧ୍ୟ ଉଦ୍ୟମ କରୁଥିଲେ, ସେ କାହିଁକି ଏଭଳି କରୁଥିଲେ, ତା ତ ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। ହୁଏତ ଏ ଘଟଣାର ତର୍ଜମା କଲା ପରେ, ଏ ଘଟଣାର ହୁଏତ ଅନୁଧ୍ୟାନ କଲା ପରେ ସେ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଏବେ ଯେ ବିଧାନସଭା ଭୋଟିଂ ବେଳେ ଏଭଳି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ତା ମଧ୍ୟ କାହାକୁ ଜଣା ନଥିଲା। ହଠାତ୍ ବିଧାନସଭାରେ ହୋହାଲ୍ଲାର ଶବ୍ଦ ମଧ୍ୟ ଆସୁଥିଲା, ଠେଲାପେଲାର କଥା ମଧ୍ୟ ସାମ୍ନାକୁ ଆସିଲା। ହଠାତ୍ ଦେଖିବେ ବିଧାନସଭା ଯେଭଳି ଗୋଟେ ପ୍ରକାର ମାହୋଲ ମଧ୍ୟ ଖରାପ ବନିଯାଇଥିଲା। ଏଭଳି ବିଧାନସଭା ନିର୍ବାଚନ ସମୟରେ ବା ରାଜ୍ୟସଭା ନିର୍ବାଚନ ସମୟରେ ଏଭଳି ସ୍ଥିତି ମଧ୍ୟ ହୁଏତ ପୂର୍ବରୁ ଦେଖିବାକୁ ମିଳିନଥିବ ଯେ ବିଧାୟକଙ୍କ ଭୋଟ ପାଇଁ ଏଭଳି ଦୁଇ ପକ୍ଷ ସାମ୍ନାସାମ୍ନି ହେବା। ଯେହେତୁ ବିଜୁ ଜନତା ଦଳର ସେ ବିଧାୟକ ବିଜୁ ଜନତା ଦଳର କ୍ୟାମ୍ପରେ ମଧ୍ୟ ଥିଲେ, ଆଉ ସେ ନେବା ସମୟରେ ତାଙ୍କୁ ଯେତେବେଳେ ଭୋଟିଂ କ୍ୟାମ୍ପକୁ ଯାଉଥିଲେ ସେ ସମୟରେ ଏଭଳି କିଛି ଘଟଣା ଘଟିଥିଲା। ୟା ପଛର କାରଣ କ'ଣ, କାହିଁକି ଏଭଳି ଘଟଣା ଘଟିଲା, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ସଂକ୍ରାନ୍ତରେ ସ୍ପଷ୍ଟ ଭାବେ କହିପାରିବ, ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ମଧ୍ୟ କହିପାରିବେ। ହୁଏତ ଏହାର ଘଟଣାକ୍ରମ ଧୀରେ ଧୀରେ ସମୟ ଆସିଲା ପରେ ହେବ। କିନ୍ତୁ ଗୋଟେ ପଟେ ଏବେ ଦେଖିବେ ଭୋଟିଂ ମଧ୍ୟ ଚାଲିଛି। ଆମେ କହୁଥିଲେ 108 ବିଧାୟକ ଭୋଟ ଦେଇସାରିଥିଲେ, ଏବେ ମଧ୍ୟ ଭୋଟିଂ ଚାଲିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ଘଟଣାର ଆହୁରି କିଛି ମୋଡ଼ ମଧ୍ୟ ସାମ୍ନାକୁ ଆସିପାରେ।
ଥିଲେ ଆଜି ଧରାଛୁଆଁ ଦଉନଥିଲେ, ବିଜେଡି କ୍ୟାମ୍ପକୁ ଯାଉନଥିଲେ, ଆଜି ବିଧାନସଭାକୁ ଭୋଟ ଦେବା ପାଇଁ ଆସିଥିଲେ, ବିଜେଡି କ୍ୟାମ୍ପରେ ମଧ୍ୟ ବସିଥିଲେ, କିନ୍ତୁ ତାପରେ ଅଚାନକ ତାଙ୍କୁ କେଉଁ ବ୍ୟକ୍ତି ଏସ୍କର୍ଟ କରି ନେଉଥିବାର ଅଭିଯୋଗ ଆସୁଛି।
ଏବଂ ଏ ବ୍ୟକ୍ତି ଜଣକ ଅନଧିକୃତ ଥିଲେ ସେଇ ଅଞ୍ଚଳରେ ପ୍ରବେଶ କରିବା ପାଇଁ, ଅଣବିଧାୟକ ରହିଥିବା ନିଜେ କହିଛନ୍ତି ଅରୁଣ ସାହୁ। ତେଣୁ ବ୍ୟକ୍ତି ଜଣକ କିଏ, କାହିଁକି ଆସିଥିଲେ, ତା ବାବଦରେ କିଛି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଏ ପ୍ରସଙ୍ଗକୁ ନେଇ ଏକ ପ୍ରକାର ଗଣ୍ଡଗୋଳ ସ୍ଥିତି ମଧ୍ୟ ସେଠି ଉପୁଜିଥିଲା, ପାଟିତୁଣ୍ଡ ହେଉଥିବାର ମଧ୍ୟ ଖବର ଆସିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ପୁରା ସେଇ ଜାଗାରେ ଉପସ୍ଥିତ ରହି ଘଟଣାକୁ ଦେଖୁଥିଲେ, ଯାହା ଆମର ପ୍ରତିନିଧି ଅଜେଶ ମଧ୍ୟ କହୁଛନ୍ତି। ଅଜେଶ, ଏବେ ସରିଗଲାଣି କି ଭୋଟିଂ ନା ଆହୁରି ମଧ୍ୟ ମତଦାନ ବାକି ରହିଛି? କାରଣ ଆଉ ପାଖାପାଖି 40 ମିନିଟ୍ ବୋଧହୁଏ ରହିଲା, 4ଟାରେ ବୋଧହୁଏ ସରିବ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ଦ୍ଧାରିତ ସମୟ 9ଟାରୁ 4ଟା ପର୍ଯ୍ୟନ୍ତ ଥିଲା। ଆଉ ଯେତେବେଳେ ଅପରାହ୍ନ ଲଞ୍ଚ ବ୍ରେକ୍ ହେଇଥିଲା, ସେ ସମୟରେ 128 ଭୋଟ ପଡ଼ି ସାରିଥିଲା। ହୁଏତ ଫେଜ୍ ୱାଇଜ୍ ମଧ୍ୟ ବିଧାୟକମାନେ ଯାଉଛନ୍ତି, ସବୁ ଦଳରୁ 5 5 ବିଧାୟକମାନେ ଯାଉଛନ୍ତି। ହୁଏତ ଅଳ୍ପ ସମୟ ଭିତରେ ଭୋଟିଂ ପ୍ରକ୍ରିୟା ଶେଷ ହେବ। କିନ୍ତୁ ଏବେ ଯେଉଁ କିଛି ଉତ୍ତେଜନାମୂଳକ ସ୍ଥିତି ଉପୁଜିଲା, ତା ପାଇଁ ହୁଏତ ବିଳମ୍ବ ହୋଇପାରେ। ଭୋଟିଂ ପ୍ରକ୍ରିୟା ସାମାନ୍ୟତଃ ବିଳମ୍ବ ହେଉଛି, କିନ୍ତୁ 4ଟା ସମୟ ଯାହା ନିର୍ଦ୍ଧାରିତ ସମୟ ରହିଛି ତାରି ଭିତରେ ହିଁ ସରିବ, କାରଣ ତାପରେ ଆଉ ଭୋଟ ପଡ଼ିପାରିବ ନାହିଁ। କିନ୍ତୁ ଏଇ ଯେଉଁ କିଛି ସମୟ ଉପୁଜିଲା, ଯେଉଁ ସ୍ଥିତି ଉପୁଜିଲା, ତାକୁ ନେଇ ବର୍ତ୍ତମାନ ଏକ ପ୍ରକାର ବିଧାନସଭାରେ ଏକ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି ଏବଂ ତାକୁ ମଧ୍ୟ ମ୍ୟାନେଜ କରିବାକୁ ଉଦ୍ୟମ ଚାଲିଛି। କିନ୍ତୁ ୟା ପରେ ଏ ଘଟଣା କେଉଁ ମୋଡ଼ ନେବ ତାପରେ ଜଣାପଡ଼ିବ। କିନ୍ତୁ ଧୀରେ ଧୀରେ ଆମେ ଯେମିତି କହୁଥିଲେ, ଗୋଟେ ପଟେ ଭୋଟିଂ ଚାଲିଛି, ଅନ୍ୟପଟେ କ୍ରସ୍ ଭୋଟିଂର ମଧ୍ୟ ତାଲିକା ମଧ୍ୟ ଲମ୍ବି ଚାଲିଛି। ତାର ଭିତରେ ଦେଖିବା ଆମେ, ଯେହେତୁ ଏଭଳି ଏକ ଘଟଣା ମଧ୍ୟ ସାମ୍ନାକୁ ଆସିଲା, ଆଉ 5ଟାରେ ମଧ୍ୟ 5ଟା ପରେ କାଉଣ୍ଟିଂ ଆରମ୍ଭ ହେବ, ତାପରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ କାହା ସପକ୍ଷରେ କେତେ ଭୋଟ ପଡ଼ିଲା।
ଖୋଲାଖୋଲି ତ ବିଜେଡିର ଦୁଇ ବିଧାୟକ ଏବେ କହିଦେଲେଣି ଗଣମାଧ୍ୟମରେ, ସୌଭିକ ବିଶ୍ୱାଳ ଆଉ ଦେବୀ ରଞ୍ଜନ ତ୍ରିପାଠୀ।
କିନ୍ତୁ ଆଜିର କିଛି ଘଟଣାକ୍ରମ ହିଁ।
ଅଜେଶ, ଦୁଇ ବିଧାୟକ ଏପର୍ଯ୍ୟନ୍ତ ଖୋଲାଖୋଲି କହିସାରିଲେଣି କି ସେମାନେ ଦଳୀୟ ଲାଇନରେ ଭୋଟ ଦେଇନାହାନ୍ତି ବୋଲି ବିଜେଡିର ବିଧାୟକ। ଆଉ ଏ ବାବଦରେ ସ୍ପଷ୍ଟ ବିଜେଡି ତରଫରୁ ମଧ୍ୟ କରାଗଲାଣି କି ଆହୁରି ଏ ବିଧାୟକଙ୍କର ତାଲିକା ମଧ୍ୟ ଲମ୍ବି ପାରେ କି, ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ବିଜୁ ଜନତା ଦଳର?
ଦେଖନ୍ତୁ, ଏନେଇ ବିଜୁ ଜନତା ଦଳ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତାର ସ୍ପଷ୍ଟତା କରିବ, କିନ୍ତୁ ଦେବୀ ରଞ୍ଜନ ତ୍ରିପାଠୀ ଆଉ ସୌଭିକ ବିଶ୍ୱାଳ ସ୍ପଷ୍ଟ ଭାବେ କହିଛନ୍ତି କି ସେ କ୍ରସ୍ ଭୋଟିଂ କରିଛନ୍ତି, ଆଉ ତାର କାରଣ ମଧ୍ୟ ଦର୍ଶାଇଛନ୍ତି କି ତାଙ୍କ ବାପାଙ୍କ କଥା ମଧ୍ୟ ଉଦାହରଣ ଦେଉଛନ୍ତି। ସୌଭିକ ବିଶ୍ୱାଳ, ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ ବିଜୁ ଲିଗାସି କଥା କହୁଥିଲେ। ଗୋଟେ ପ୍ରକାର ବିଜେଡିର ନେତୃତ୍ୱଙ୍କୁ ମଧ୍ୟ ସେ ଚେତାଇ ଦେବା ପାଇଁ ଏଭଳି ଏକ ଉଦ୍ୟମ କରିଛନ୍ତି, ଏଭଳି ଭୋଟିଂ କରିଛନ୍ତି ବୋଲି ମଧ୍ୟ ସ୍ପଷ୍ଟ ଭାବେ ମାନୁଛନ୍ତି। ହୁଏତ ଗୋଟେ କଥା କୁହାଯାଇପାରିବ ଯେ କି ନେତାମାନେ ଦୀର୍ଘ ଦିନ ଯେଉଁ ଅସନ୍ତୋଷ ଥିଲେ, ତାର ଆଜି ଅସନ୍ତୋଷର ପ୍ରତିଫଳନ ଦେଖିବାକୁ ମିଳିଛି। ସେମାନେ ଆଜି ଅସନ୍ତୋଷ ପ୍ରକାଶ କରିଛନ୍ତି ସର୍ବସମ୍ମୁଖରେ। ଭୋଟ ଦେଇକି ଆସିଲେ, ଭୋଟ ଦେଲା ପରେ ମଧ୍ୟ ସ୍ପଷ୍ଟ ଭାବେ କହିଲେ ଯେ କାହିଁକି ଭୋଟ ଦେଲେ। କିନ୍ତୁ ଏଇ ଦୁଇ ବିଧାୟକ ତ ସ୍ପଷ୍ଟ କଲେ। ଆଉ ଯେଉଁ କିଛି ବିଧାୟକଙ୍କୁ ସୁଭାଷିନ ଜେନା, ଚକ୍ରମଣି କହଁରକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି, ଏ ସଂକ୍ରାନ୍ତରେ ବିଜୁ ଜନତା ଦଳ ମଧ୍ୟ କିଛି କହିପାରେ। ଅନ୍ୟପଟେ ନବ ମଲ୍ଲିକଙ୍କୁ ନେଇ ଏବେ ଏ ଯେଉଁ ଛକା ପଞ୍ଝା ଭିତରେ ୟାର ରେଜଲ୍ଟ କ'ଣ ହୋଇଛି ତା ମଧ୍ୟ ଆମେ ବୁଝିବାକୁ ମଧ୍ୟ ସକ୍ଷମ ହୋଇନାହୁଁ ଯେ ନବ ମଲ୍ଲିକ ବାସ୍ତବିକ କାହା ସପକ୍ଷରେ ଭୋଟ ଦେଲେ, କାରଣ ବିଜୁ ଜନତା ଦଳ ସହିତ ଥିଲେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଭୋଟ ଦେଲେ ନା ବିଜୁ ଜନତା ଦଳକୁ ଭୋଟ ଦେଲେ।
ଅର୍ଥାତ୍ ଆଜି ରାଜ୍ୟସଭା ନିର୍ବାଚନର ଇଏ ସମୟ ଗୋଟେ ଅବସର ଆଣିଦେଇଛି ଏଇଭଳି ନେତାମାନଙ୍କ ପାଇଁ, ଯେଉଁମାନଙ୍କ ଭିତରେ ଅସନ୍ତୋଷ କ୍ଷୋଭ ଦୀର୍ଘ ଦିନ ଧରି ରହିଥିଲା ଏବଂ ଯାହା ଆଜି ସେମାନେ ନିଜର ଭୋଟିଂ ରାଇଟ୍ ସହିତ କରିକି ଦେଖାଇଛନ୍ତି ଏବଂ ଖୋଲାଖୋଲି ଭାବରେ ଗଣମାଧ୍ୟମରେ ମଧ୍ୟ ଏଭଳି
ଏଇ